ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ଦୁଇ ନାମର ଝିଅମାନେ ପୁରା ଜୀବନ ଦୁଃଖରେ ରହିଥାନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ ସମ୍ପର୍କ ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଦୁଇ ଜଣ ବାହାଘର ପୂର୍ବରୁ ଅଲଗା ଅଲଗା ରହିଥାନ୍ତି, କିନ୍ତୁ ବାହାଘର ପରେ ଦୁଇ ଜଣ ପରସ୍ପରକୁ ପୁରା ଜୀବନ ପାଇଁ ନିଜର କରିଦିଅନ୍ତି ଆଉ ପରସ୍ପରର ସାଥୀ ଦେଇଥାନ୍ତି। ଦୁଇ ଜଣଙ୍କ ଭିତରେ ଖଟା ମିଠା ତ ଚାଲିଥାଏ। ସମୟ ଅନୁସାରେ ଦୁଇ ଜଣଙ୍କ ସମ୍ପର୍କ ଗଭୀର ହୋଇ ଚାଲିଯାଏ ତଥା ପରସ୍ପର ପ୍ରତି ସେମାନଙ୍କ ଭଲ ପାଇବା ବି ବଢ଼ି ଚାଲିଯାଏ। କିଛି ସ୍ତ୍ରୀମାନେ ନିଜ ସ୍ୱାମୀ ସହିତ ସବୁବେଳେ ଅସନ୍ତୁଷ୍ଟ ହିଁ ରହିଥାନ୍ତି। ଆଜି ଆମେ ଏମିତି ହିଁ ମହିଳାମାନଙ୍କ ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷର ଆମ ଜୀବନ ଉପରେ ଅଧିକ ପ୍ରଭାବ ଢାଳିଥାଏ। ଆଜି ଆମେ ଏମିତି ହିଁ ଦୁଇଟି ଅକ୍ଷରର ମହିଳାମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ନିଜ ଜୀବନରେ ଦୁଃଖରେ ରହିଥାନ୍ତି। ତ ଚାଲନ୍ତୁ ଜାଣିବା। ନମ୍ବର 1, ପି ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ। ପି ଅକ୍ଷରରୁ ଯେଉଁ ଝିଅମାନଙ୍କ ନାମ ଆରମ୍ଭ ହେଉଛି, ସେମାନେ ନିଜ ସ୍ୱାମୀକୁ ଅଧିକ ଭଲ ପାଇଥାନ୍ତି। ଏହି ନାମର ଝିଅମାନେ ନିଜ ସ୍ୱାମୀ ସହିତ ସବୁ ପରିସ୍ଥିତିରେ ଠିଆ ହୋଇଥାନ୍ତି। ଏମାନେ ଏହା ବି ଚାହିଁଥାନ୍ତି କି ଏମାନଙ୍କ ସ୍ୱାମୀ ବି ଏମାନଙ୍କୁ ଅଧିକ ଭଲ ପାଆନ୍ତୁ, କିନ୍ତୁ ଏମାନଙ୍କ ଏହି ଇଚ୍ଛା ପୂର୍ଣ୍ଣ ରୂପରେ ପୂରଣ ହୋଇପାରେ ନାହିଁ। ଏହି କାରଣ ଅଟେ କି ଏହି ଝିଅମାନେ ନିଜ ସ୍ୱାମୀ ଉପରେ ରାଗିଥାନ୍ତି। ଏମାନେ ଛୋଟ ଛୋଟ କଥାରେ ନିଜ ସ୍ୱାମୀ ସହିତ ଝଗଡ଼ା କରିଥାନ୍ତି ତଥା ଏହି ପ୍ରକାରରେ ଏମାନଙ୍କ ଜୀବନ ଦୁଃଖରେ ଭରିଯାଏ। ନମ୍ବର 2, କେ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ। କେ ଅକ୍ଷରରୁ ଯେଉଁ ଝିଅମାନଙ୍କ ନାମ ଆରମ୍ଭ ହେଉଛି, ସେମାନେ ଅଧିକ ସହନଶୀଳ ତଥା ଧୈର୍ଯ୍ୟବାନ ହୋଇଥାନ୍ତି। ଏହି ନାମର ଝିଅମାନେ ନିଜ ପରିବାର ଓ ସ୍ୱାମୀର ଭଲ ଭାବେ ଧ୍ୟାନ ରଖିଥାନ୍ତି। ଏହି ଝିଅମାନେ ମନରୁ ବହୁତ ସଫା ଆଉ ଭଲ ହୋଇଥାନ୍ତି। ଏହି ଝିଅମାନେ ଏହା ଚାହିଁଥାନ୍ତି କି ଯଦି ତାଙ୍କ ସ୍ୱାମୀ କେଉଁ କାର୍ଯ୍ୟ କରୁଛି, ତ ସେ ସବୁ ଏମାନଙ୍କୁ କହୁ ଆଉ ଯୁଆଡ଼େ ବି ଯାଉଛନ୍ତି କହିକି ଯାଆନ୍ତୁ। କିନ୍ତୁ ଏମାନଙ୍କ ସ୍ୱାମୀ ଏମିତି କରନ୍ତି ନାହିଁ, ଯେଉଁଥିପାଇଁ ଏମାନେ ନିଜ ସ୍ୱାମୀ ଉପରେ ରାଗିଯାଆନ୍ତି। ଏହି ପ୍ରକାରରେ ଦୁଇ ଜଣଙ୍କ ସମ୍ପର୍କ ଖରାପ ହୋଇଯାଏ ଆଉ ଏହି କାରଣରୁ ଏହି ନାମର ମହିଳାମାନେ ଅସନ୍ତୁଷ୍ଟ ରହିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଦୁଇ ଅକ୍ଷରର ଝିଅମାନେ ପ୍ରାୟ ଅସନ୍ତୁଷ୍ଟ ରହିଥାନ୍ତି। ଏହି କାରଣରୁ ଏମାନଙ୍କ ଜୀବନ ଦୁଃଖରେ ଭରିଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।